Welcome to my YouTube channel.
ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ଅନୁଶୀଳନୀ 1B ର ନମ୍ବର 8 ବିଷୟରେ ଆମେ ଆଲୋଚନା କରିବା। ହେଲା, ନମ୍ବର 8 ପ୍ରଶ୍ନ କଣ ଦେଇଛି ଆମେ ଡିସ୍କସନ କରିବା। ନମ୍ବର 8 କହିଛି କଣ, କାହାକୁ କହନ୍ତି ବୁଝାଇ ଲେଖ। କଣ କାହାକୁ କହନ୍ତି ନା ଅନୁପୂରକ କୋଣ ଓ ପରିପୂରକ କୋଣ। ପୂର୍ବ କ୍ଲାସରେ ମଧ୍ୟ ଆମେ ପଢିଛି ଆମେ କଣ ପୂର୍ବ ଭିଡିଓ ଗୁଡ଼ିକରେ ଆମର ଅନୁପୂରକ କୋଣ କହିଲେ 90 ଡିଗ୍ରୀ, ପରିପୂରକ କୋଣ କହିଲେ ଆମର 180 ଡିଗ୍ରୀ। ଏଇଟା ଆମେ କଣ ସାଧାରଣ ଭାବରେ ଆମେ ମନେ ରଖିଛୁ। ଅନୁପୂରକ କହିଲେ କେତେ ଡିଗ୍ରୀ? 90 ଡିଗ୍ରୀ ଓ ପରିପୂରକ କୋଣ କହିଲେ ଆମର 180 ଡିଗ୍ରୀ। କିନ୍ତୁ ତାର ଆକ୍ଚୁଆଲି ଆମର ଡେଫିନେସନ କଣ କହୁଛି, ଦୁଇଟି କୋଣର ପରିମାଣର ସମଷ୍ଟି, ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ସହିତ ସମାନ ହେବ, ଯଦି ଦୁଇଟା କୋଣକୁ ଯଦି ମିଶାଇ ଦେବା, ଯୋଗ କରିଦେବା, ଆଡ୍ କରିବା, ତାହେଲେ କଣ କେତେ ଡିଗ୍ରୀ ହେବ? 90 ଡିଗ୍ରୀ ଯଦି ହେଲା, ତାହେଲେ ସେ ଦୁଇଟି କୋଣକୁ ଆମେ କଣ କହିବା? ପରସ୍ପର ଅନୁପୂରକ କୋଣ ବୋଲି ଆମେ କହିବା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ହେଲା, ଯଦି ଆମେ ଉଦାହରଣରେ ନେଇଯିବା, ଯଦି 30 ଡିଗ୍ରୀ ଉଦାହରଣ ଯଦି ଆମେ କଣ କରିବା, 30 ଡିଗ୍ରୀ ଯଦି ଅଛି, 30 ଡିଗ୍ରୀ ଯଦି ଅନୁପୂରକ କୋଣ ବାହାର କର କହିଲେ କେତେ ହେବ? 30 ଡିଗ୍ରୀର ଅନୁପୂରକ କୋଣ କେତେ? ଅନୁପୂରକ କୋଣ କେତେ? 30 ଡିଗ୍ରୀର ଅନୁପୂରକ କୋଣ କେତେ କହିଲେ ଆମେ କଣ ବାହାର କରିବା? ଯେହେତୁ ଆମେ ଜାଣିଛୁ ଡେଫିନେସନ ଆମର କହୁଛି ଦୁଇଟା କୋଣ ମିଶିକି କେତେ ଡିଗ୍ରୀ? 90 ଡିଗ୍ରୀ। ଦୁଇଟା କୋଣ ମିଶିକି ଆମର ହେଇଗଲା 90 ଡିଗ୍ରୀ। ତ ଗୋଟେ କୋଣ ଦିଆହେଇଛି 30 ଡିଗ୍ରୀ, ତ ତାର ଅନୁପୂରକ କୋଣ କେତେ ହେବ? 90 ଡିଗ୍ରୀ ଆମେ ମାଇନସ କରିଦେଲେ ତ ପାଇଯିବା। ତ ଯେତେବେଳେ ଆମର ଏଇଭଳିଆ ପ୍ରଶ୍ନ ଥିବ, କଣ କରିବା ଆମେ? 90 ଡିଗ୍ରୀରୁ ମାଇନସ କରିଦେବା। 90 ଡିଗ୍ରୀରୁ 30 ଗଲେ କେତେ ଥିଲା ଆମର? ଏଇଟା କେତେ? 60 ଡିଗ୍ରୀ। ତ ଏଇଟା ହେଲା ଆମର ଅନୁପୂରକ କୋଣ। ହେଲା, ଯେତେ ବି ଡିଗ୍ରୀ ମାଗିଥାଉ, 40 ଡିଗ୍ରୀ, 50 ଡିଗ୍ରୀ, 60 ଡିଗ୍ରୀ, ଯାହା ବି ମାଗିଥାଉ, କଣ କରିବା ଆମେ? 90 ଡିଗ୍ରୀରୁ ଆମେ କଣ କରିବା? ମାଇନସ କରିଦେଲେ ଆମର ହେଇଯିବ, ସେଟା ଆମର ଆନ୍ସର ହେଇଯିବ। ହେଲା, ସେପରି ପରିପୂରକ କୋଣ କହିବା। ତ ପରିପୂରକ କୋଣ କହିଲେ କେତେ ଡିଗ୍ରୀ ଆମର? 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ ଆମେ ଜେନେରାଲି ମନେ ରଖିଛୁ ନାଇଁ। ତ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ସଙ୍ଗେ ସମାନ ହେଲେ ସେ ଦୁଇଟି କୋଣକୁ ଆମେ କଣ କହିବା? ପରସ୍ପର ପରିପୂରକ କୋଣ ବୋଲି ଆମେ କହିବା। ଯଦି ଦୁଇଟା କୋଣ ମିଶିକି କେତେ ଡିଗ୍ରୀ ହେବେ? 180 ଡିଗ୍ରୀ ହେବେ, ତ ସେ ଦୁଇଟି କୋଣକୁ ଆମେ କଣ କହିବା? ପରସ୍ପର ପରିପୂରକ କୋଣ କହିବା। ହେଲା, ସେହିପରି ଆମେ ଯଦି ଭାବ କରିବା 135 ର ପରିପୂରକ କୋଣ କଣ? 135 ର ପରିପୂରକ କୋଣ କେତେ? 135 ଡିଗ୍ରୀର ପରିପୂରକ କୋଣ କେତେ? ତ ଆମେ ଜାଣିଛୁ ଦୁଇଟା କୋଣ ମିଶିକିରି ଆମର କେତେ ଡିଗ୍ରୀ? 180 ଡିଗ୍ରୀ। ତ ଗୋଟେ କୋଣ ଦେଇଛି କେତେ? 135 ଡିଗ୍ରୀ। ତ ଆମର ଅନ୍ୟ କୋଣଟି ପାଇବା ପାଇଁ କଣ କରିବା ଆମେ? 180 ଡିଗ୍ରୀ ମାଇନସ କରିବା। ସେଠାରେ କେତେ ହେଇଯିବ? 180 ଡିଗ୍ରୀ ମାଇନସ କେତେ ହେଇଯିବ? 135 ଡିଗ୍ରୀ। ହେଲା, ତ 180 ରୁ କେତେ ହେଲା ଆମର? 180 ରୁ ଆମର କେତେ ହେଇଯିବ? ଆମର 135 ଡିଗ୍ରୀ। ଏଇଟା ହେଇଗଲା ଆମର କଣ ମାଇନସ ଯଦି ଆମେ କରିବା ତାହେଲେ ପରିପୂରକ କୋଣ ବାହାରିଯିବ। ତ ଏଇଟା କେତେ ହେଲା? 10 ରୁ 5 ଗଲେ ହେଇଗଲା ଆମର କେତେ? 5। ଏଇଟା ରହିଲା କେତେ? 7। 7 ରୁ 3 ଗଲେ ହେଲା କେତେ? 4। 1 ରୁ 1 ଗଲେ 0। ତ କେତେ ଡିଗ୍ରୀ ହେଲା? 45 ଡିଗ୍ରୀ। କେତେ ଡିଗ୍ରୀ ହେଲା? 45 ଡିଗ୍ରୀ। ତ 135 ଡିଗ୍ରୀର ପରିପୂରକ କୋଣ କେତେ ଡିଗ୍ରୀ ହେଲା ନା 45 ଡିଗ୍ରୀ। ଏଇଟା ଥିଲା ଆମର ନମ୍ବର 8 ର ଏ ଅନୁପୂରକ କୋଣ ଓ ପରିପୂରକ କୋଣ। ବର୍ତ୍ତମାନ ପଢିବା ନେକ୍ସଟ କୋଣର ଅନ୍ତର୍ଦେଶ ଓ ବହିର୍ଦେଶ କାହାକୁ କୁହାଯାଏ। ହେଲା, ମୋର ସ୍ପେସ୍ ପାଇଁ ମୁଁ ଲେଖୁଛି, ତୁମେମାନେ ଭିଡ଼ିଓ ଆଗ ପଛ କରିକିରି ଲେଖି ନୋଟ୍ ଡାଉନ୍ କରିପାରିବ। ହେଲା, ବର୍ତ୍ତମାନ ଦେଖିବା ବି ନମ୍ବର 8 ର ବି କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ଅନ୍ତର୍ଦେଶ କହିଲେ ଆମେ କଣ ଜାଣିଛୁ? ଅନ୍ତର୍ଦେଶ କହିଲେ ଆମର ହେଇଗଲା ଭିତରେ, ଆଉ ବହିର୍ଦେଶ କହିଲେ ହେଇଗଲା କଣ ଆମର ବାହାରେ। ବହିର୍ଦେଶ କହିଲେ ଆମର କଣ ବାହାରେ। ତ ଅନ୍ତର୍ଦେଶ, କୋଣର ଅନ୍ତର୍ଦେଶ ମାନେ ଏଠାରେ ଆମର କଣ ହେଇଛି? ଚିତ୍ର କଣ ଦିଆହେଇଛି? ଏ ବି ସି ଦିଆହେଇଛି। କଣ ଆମର କଣ ଅଙ୍କନ କରାହେଇଛି? କଣ ଏ ବି ସି ଦିଆହେଇଛି। ହେଲା, ତ ଏ ବି ରଶ୍ମିର କଣ ଏ ବି ରଶ୍ମିର ପାର୍ଶ୍ୱ କଣ ଅଛି? ସି ବିନ୍ଦୁ। ଆଉ ଏ ବି ସି ରଶ୍ମିର ପାର୍ଶ୍ୱ ହେଲା ଏ ବିନ୍ଦୁ। ହେଲା, ତ ଏଇ ବିନ୍ଦୁରେ ଯେଉଁ ଭିତରେ ଅଛି ଏଇଟାକୁ ଆମେ କଣ କହିବା? ଅନ୍ତର୍ଦେଶ କହିବା। ତ ସଂଜ୍ଞା କଣ କହୁଛି? ପାର୍ଶ୍ୱଚିତ୍ରରେ କୋଣ ଏ ବି ସି ଅଙ୍କିତ ହେଇଛି। କୋଣ ଏ ବି ସି ଆମର ଅଙ୍କନ ହେଇଛି। ଏହା ଏ ବି ସି ସମତଳ, ମାନେ ଏ ବି ସି ସମତଳରେ ଏହା ଅବସ୍ଥିତ। ଏହି ସମତଳରେ ଯେଉଁ ସବୁ ବିନ୍ଦୁ ଉଭୟ ବିସି ର, ମାନେ ଯେଉଁ ସବୁ ବିନ୍ଦୁ ଗୁଡ଼ିକ ବିସି ରଶ୍ମିର କଣ ହେଲା, ବିସି ରଶ୍ମିର ଏ ପାର୍ଶ୍ୱ ଆଉ ଏ ବି ରଶ୍ମିର ସି ପାର୍ଶ୍ୱରେ ଅବସ୍ଥିତ, ସେ ବିନ୍ଦୁକୁ ନେଇକରି ଆମର କଣ ହେଲା? କୋଣ ଏ ବି ସି ର ଅନ୍ତର୍ଦେଶଟା ଗଠିତ। ମାନେ ଏଇ ପର୍ସନଟା ଆମର ହେଇଗଲା, ଏଇଟା ହେଲା ଆମର କୋଣର ଅନ୍ତର୍ଦେଶ। ଏଇଟା ହେଲା ଆମର କଣ ହେଲା? କୋଣର ଅନ୍ତର୍ଦେଶ। ଏଇଟା I side କୁ ବଢିବ, ଏଇଟା ଏଠି ଏଇ ସାଇଡ କୁ ଆମକୁ ବଢିବ, ମାନେ ଏତିକି ଯେତିକି ଆମର ବାହାରିବ ସବୁ ଥିଲା କୋଣର ଅନ୍ତର୍ଦେଶ ବିନ୍ଦୁ ଗୁଡ଼ିକ। ହେଲା, ଏଇଟା ହେଲା ଆମର କୋଣ ଅନ୍ତର୍ଦେଶ। କହିବ କୋଣ ଏବିସି ର କୋଣ ଅନ୍ତର୍ଦେଶ ଆମେ କହିବା। ତ କୋଣ ଏବିସି ର ଅନ୍ତର୍ଦେଶ ଏଇଟା ରହିଲା ପରେ ବାକି ଏଇ ସାଇଡ, ଏଇ ସାଇଡ, ଏଇ ସାଇଡ ଯାହା ରହିଲା ସେଇଟା ହେଇଯିବ କଣ? କୋଣର ବହିର୍ଦେଶ ହେଇଯିବ। ଯାହା କହିଲେ ଏବିସି ସମତଳରେ ଯେଉଁ ସବୁ ବିନ୍ଦୁ ଗୁଡ଼ିକ କୋଣ ଏବିସି ର ଅନ୍ତର୍ଦେଶରେ ନାହାନ୍ତି, ସେହି ବିନ୍ଦୁ ମାନଙ୍କର ସେଟକୁ ନେଇକରି ଆମର କୋଣର ବହିର୍ଦେଶଟା ଆମର ଗଠିତ ହେଲା। ମାନେ ଏଇ ସବୁ ଯୋଉ ବିନ୍ଦୁ ରହିବ, ଏଇ ସବୁ ଯୋଉ ସବୁ ବିନ୍ଦୁ ଗୁଡ଼ିକ ରହିବ, ଆମେ ନା ଦେଇପାରିବା ଏ ବି ସି ଡି ଯାହା ବି ଏକ୍ସ ୱାଇ ଜେଡ ଯାହା ବି ଆମର ଯୋଉ ସବୁ ବିନ୍ଦୁ ଗୁଡ଼ିକ ରହିବ, ଏଇ ସାଇଡର ବିନ୍ଦୁ, ଏଇ ସାଇଡର ବିନ୍ଦୁ, ଏଇ ପଛ ସାଇଡର ବିନ୍ଦୁ ଗୁଡ଼ିକ ସବୁ ହେବେ କଣ? ବହିର୍ଦେଶ ବିନ୍ଦୁ। ହେଲା, ଏଇଟା ଥିଲା ଆମର କଣ ନମ୍ବର 8 ର ଅନୁପୂରକ କୋଣ, ପରିପୂରକ କୋଣ ଏବଂ କୋଣର ଅନ୍ତର୍ଦେଶ ଓ କୋଣର ବହିର୍ଦେଶ। ନେକ୍ସଟ ନମ୍ବର ଗୁଡାକ ଆମେ କଣ କରିବା, ପରବର୍ତ୍ତୀ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ, ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.